ଫ୍ରେଣ୍ଡ, ଦେଖନ୍ତୁ କନ୍ଧମାଳ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2024। ଦେଖନ୍ତୁ କେତେ ଗହଳି ଲାଗିଛି। ଭିତରେ ସବୁ କ'ଣ ଷ୍ଟଲ୍ ପଡ଼ିଛି, କ'ଣ ସବୁ ଆସିଛି, କୃଷି ଯନ୍ତ୍ରପାତି ସବୁକିଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, ଭିଡ଼ିଓ ସ୍କିପ୍ ନକରି ପୁରା ଦେଖନ୍ତୁ। ଫ୍ରେଣ୍ଡ, ପ୍ରଥମେ ଯଦି ମୋ ଚ୍ୟାନେଲଟି ଦେଖୁଛନ୍ତି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣ ପ୍ରଥମେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହେଲେ ନୋଟିଫିକେସନ୍ ପାଇପାରିବେ। ଦେଖୁଛନ୍ତି ତ, ପଡ଼ିଆ ସାରା ଭର୍ତ୍ତି ହେଇକି ଲୋକ ଅଛନ୍ତି। ଦେଖନ୍ତୁ, ଏଇପଟେ ଦେଖନ୍ତୁ କେତେ ଲୋକ, ଗହଳି କେମିତି ଦେଖୁଛନ୍ତି। ଯେତିକି ଯାଉଛନ୍ତି ସେତିକି ଆସୁଛନ୍ତି।
ନିଶ୍ଚିତ ଭାବେ ଆମ ଅନୁରୋଧ ରକ୍ଷାଯାଉ। ଆମ ସାଥିରେ ଯେଉଁ ବରେଣ୍ୟ ଅତିଥିମାନେ ଯୋଡ଼ି ଦେଇଛନ୍ତି ଆମ ସାଥିରେ ଆରମ୍ଭ ଦିନଠାରୁ ଆଜି ପର୍ଯ୍ୟନ୍ତ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇକି ମହୋତ୍ସବର ଶେଷ ଦିନ ପର୍ଯ୍ୟନ୍ତ ଆମ ସାଥିରେ ସାମିଲ ହୋଇ ଆମକୁ ଉତ୍ସାହିତ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି, ସେ ହେଉଛନ୍ତି
ଦେଖନ୍ତୁ, ଏପଟେ ସବୁ କିଣାବିକା ଚାଲିଛି ଆଉ ଗହଳି ତ ପ୍ରବଳ ପ୍ରବଳ ହେବାରେ ଲାଗିଛି।
ଶ୍ରୀ ଜଗନ ମଲ୍ଲିକ ମହୋଦୟ। ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ତେବେ ୟା ପୂର୍ବରୁ ଅନେକ କାର୍ଯ୍ୟକ୍ରମରେ ମଧ୍ୟ ସେ ଆମ ସାଥିରେ ସାମିଲ ହୋଇ ଆମକୁ ଉତ୍ସାହିତ କରିଛନ୍ତି। ତେଣୁ ବର୍ତ୍ତମାନ ଆମେ ଏ ମଞ୍ଚରେ
ଆଉ ଏଇପଟେ ଦେଖନ୍ତୁ, ଭାଇମାନେ ଆମର ସବୁ ପାରମ୍ପରିକ ବେଶରେ ସଜବାଜ ହେଇଛନ୍ତି।
ରଶ୍ମି, ରଶ୍ମି, ଏ ରଶ୍ମି କହୁଛି। ଏଇଠି ଅନେଇଲୁ। ଏ ଓ ଇଆଡ଼େ ଦେଖ।
ଏ ମୁଁ ଗୋଟେ ଯାଉଛି, ଉଠେଇ ଦବୁ।
ପ୍ରକୃତରେ ଏ ପବିତ୍ର ମାଟିରେ ଆଜି କନ୍ଧମାଳ ମହୋତ୍ସବ ପରିସରରେ ଆଜି ଯୋଉ ପାଇକ
ଯେଉଁ ଗଡ଼ କଥା କହେ, ଯେଉଁ ଗଡ଼ ବୀରତ୍ୱର କାହାଣୀ କହେ, ଯେଉଁ ଶବ୍ଦ ବୀରତ୍ୱକୁ ବାନ୍ଧି ରଖେ, ଏମିତି ଗଡ଼ ଖୋର୍ଦ୍ଧା ଗଡ଼। ଆଜି ଆମ କନ୍ଧମାଳ ମାଟିରେ, ଆଜି ଆମ ମଞ୍ଚରେ ଆମ ପାଇଁ କମ ଗୌରବର କଥା ନୁହେଁ। ଧନ୍ୟବାଦ। ଏବେ ଆମ ଗହଣକୁ ଆସୁଛନ୍ତି ପୁରୀରୁ ଦଶଭୁଜା ଗୋଟି ପୁଅ। ଦଶଭୁଜା ଗୋଟି ପୁଅ ପାଇଁ ତେବେ ଏଇ ଯୋଉ କଳାକାରମାନେ ଆମ ଆଗରେ ପରିବେଷଣ କଲେ ଏତେ ସୁନ୍ଦର ଖୋର୍ଦ୍ଧା ମାଟିର ବୀରତ୍ୱ, ତାକୁ ସମ୍ମାନିତ କରିବା ପାଇଁ ବିନମ୍ରତାର ସହ ମଞ୍ଚକୁ ସ୍ୱାଗତ କରିବି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତି ରଞ୍ଜନ ରାୟ ମହୋଦୟଙ୍କୁ। ଆସନ୍ତୁ, ଶ୍ରୀଯୁକ୍ତ ଜ୍ୟୋତି ରଞ୍ଜନ ରାୟ ମହୋଦୟଙ୍କ ସହ ଆମେ ସମସ୍ତେ ଭରପୁର କରତାଳି ସହ
ସୁରକ୍ଷିତ ସେଇ ଲାଲ ମାଟି, ସେଇ ଖୋର୍ଦ୍ଧା ମାଟି। ତେଣୁ ସେଇ ଖୋର୍ଦ୍ଧା ମାଟି, ଲାଲ ମାଟି ପାଇକମାନଙ୍କ ପାଇଁ ଆମେ ଜୋରଦାର କରତାଳି ଦେଇ ଏମାନଙ୍କୁ ଆମେ ଶୁଭେଚ୍ଛା ଜଣାଇବା।
ଖୁସି କରି ରଖିବେ ଯୁଗରୁ ଯୁଗାନ୍ତର ଯାଏ, ସମୟରୁ ସମୟର ଅନ୍ତର ପର୍ଯ୍ୟନ୍ତ।
ବିଶେଷ ଘୋଷଣା, ଅମରକାନ୍ତି ଦିଗାଲ, 8 ବର୍ଷର ଛୁଆ।
ଅଶେଷ ଧନ୍ୟବାଦ କଳାକାର। ଆଜି ଯେଉଁ ଗୋଟି ପୁଅ ନୃତ୍ୟର ପର୍ଯ୍ୟାୟ ଚାଲିଛି, ମୁଖ୍ୟତଃ ଆପଣମାନେ ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା ସହିତ।
ବୋଲେ ଯାଇଥିଲେ, ବାହାରକୁ ଯାଇଥିଲେ ତ।
କରତାଳି ନ ଶୁଭିଲା ଯେ କୌଣସି ସମୟରେ କଳାକାରମାନେ ଆସିବା ପାଇଁ ଇଚ୍ଛା କରୁନାହାନ୍ତି ବୋଧହୁଏ। ତେଣୁ ଏତେ ସୁନ୍ଦର ଦର୍ଶନ ଏ ମାଟିରେ, ଏ ପରିବେଶରେ କରତାଳି ଦେଇ ସ୍ୱାଗତ କରନ୍ତୁ ପୁରୀରୁ ଆସୁଛନ୍ତି।
ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଦୋଳି କେମିତି କ'ଣ, ରାମଦୋଳି ଆଉ ଏଇ ଯେଉଁ ବ୍ରେକ୍ ଡ୍ୟାନ୍ସ ଏଟା ସବୁ ଚାଲିଛି।
ସେଦିନ ନାଇଁ ମ, ସେଟା ଗୁରୁନି ଗୋଟେ ଏଟା ନା। ଏଇଟା ଗୁରୁନି ଅରିଜିନାଲି। ସେ ବାଦଶାହ ନୁହଁ, ସେ ଗୁରୁନି। ଗୁରୁର ଦମ ବହୁତ ଅଛି। ସେଟା ଗୁରୁନି। ଏଇଟା ଗୁରୁନି।
ତ ଫ୍ରେଣ୍ଡ, ଏବେ ଯିବା, ଚାଲନ୍ତୁ ଦେଖିବା ମାନେ ପ୍ରୋଗ୍ରାମ କ'ଣ ଚାଲିଛି। ଦେଖନ୍ତୁ, ଏଇଠି ପ୍ରୋଗ୍ରାମ ଚାଲିଛି।
ପୁଷ୍ପ ମିଗି ତେଞ୍ଜୋ ପାଉଲରେ ବଗ।
ଉଜାନ ପାଉଲ ନାରୀ ନା ବିଲୁଣଙ୍ଗା ସାସେଞ୍ଜୁ।
ଇସିଙ୍ଗି ଗି ମାସି ସାସେଞ୍ଜୋ ରବିବାର ବେଲଣା ଗିସା ସେଞ୍ଜୋ।
ସାଜନାଇ ଦରତାନି ମିଶି କାତଞ୍ଜୁ।
ସାଜା ନାହିଁ ଦରତାନି ନିଶି ଗାତେଜୁ।
ସାଜନାଇ ଦରତାନି ମିଶି କାତଞ୍ଜୁ।
ସାଜା ନାହିଁ ଦରତାନି ନିଶି ଗାତେଜୁ।
ରିଟା କାଟେଙ୍ଗି ସିଆମ୍ପାଇଙ୍ଗା ବିନା ସାଜିଆଇ ମାରିଙ୍ଗା।
ଟାକାଡେଙ୍ଗି ସିଆମ୍ପାଇଙ୍ଗା ବିନା ଦି ତସ ସିଆଇ ମାଣିଗା।
ଚିତ୍ରକାଟାଇ ପାଉଲ ସିଡୁ ପାଇଙ୍ଗା।
ଶିଲାଗଟାଇ ପାଉଲ ସିଡୁ ପାଇଙ୍ଗା।
5 ଟକା ଲେଖା ତାଇ ମନୁ ଲୁଟୁଙ୍ଗା।
5 ଟକା ଲେଖା ତାଇ ମାନୁ ଲୋଟୁଙ୍ଗା।
ସାସକା ସାଲାମୁ ବଲ ନିଙ୍ଗନା ମାଇନା ଜୁତାରା ବେସା ଦିଆନା।
ସାସକା ସାଲାମୁ ପାଉଲ ନିଙ୍ଗନା ମାଇନା ଜୋ ତାରା ବେସୋସିଆନା।
ସାସକା ସାଲାମୁ ନିଙ୍ଗନା ମାଇନା ଜୁତାରା ବେସା ଦିଆନା।
ସାସକା ସାଲାମୁ ପାଉଲ ନିଙ୍ଗନା ମାଇନା ଜୋ ତାରା ବେସୋସିଆନା।
ନିଜେ ମାଗେ ନାଲେ ପୁଷ୍ପ ଆସ୍କିଲା ମାଗେ।
ନିଜା ମାଗେ ନାଲା ପୁଷ୍ପ ଆସ୍କିଲା ମାଦି।
ନିଦା ନନ୍ଦା ମେହା ମାଇ କଡ଼ିଲା ବାନ୍ଧି।
ନିଦାନନ୍ଦ ମେହା ମାଇ କରିଲା ପାନ୍ଦି।
କାଲିକେ ଜାଙ୍ଗି ଡେଙ୍ଗି ସାଙ୍ଗନି।
କୁଇ ଇଡୁ ଘର ମାନେ ଦେଖନ୍ତୁ, ଏଇଠି ଗୋଟେ କଖାରୁ ଝୁଲା ହେଇଛି। କୁଇ ଘର, ଜହ୍ନ ଘର।
ଦେଖନ୍ତୁ, ପ୍ରୋଗ୍ରାମ ଷ୍ଟେଜଟି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜାଯାଇଛି।
ହଁ, କୋଉଠି ଅଛ? ଷ୍ଟଲ୍ ଆଡ଼େ ବାପା ଇଆଡ଼େ ଅଛ। ହଁ, କୋଉଠି କୋଉ ଗେଟ୍ରେ ଅଛ ନା କୋଉଠି ଦଉଛ ନା?
ଅଣୁ ଜଳସେଚନ ପ୍ରଣାଳୀରେ କେମିତି ଚାଷ କରାଯାଉଛି, ବଗିଚା କରାଯାଉଛି ଦେଖନ୍ତୁ। ଦେଖନ୍ତୁ ମୁଢ଼ି ମିଲ୍। ଦେଖନ୍ତୁ ଫୁଲରେ କେମିତି ସଜା ହେଇଛି।
ଖାଲଟାରେ କିଛି ନାହିଁ। ହବନି। ଟିକେ ଦେଖିଦେ ଜଲ୍ଦି ଜଲ୍ଦି।
250।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ, ଡିଜାଇନ ଫୁଲ ଆପଣ ଘରେ ନେଇକି ସଜେଇ ପାରିବେ।